ବିଧାୟକ ସୁକାନ୍ତ ନାୟକ ଫ୍ୟାସନ କ୍ଲବ ଦ୍ୱାରା ବୁଦ୍ଧିଜୀବୀ ଅନୁଷ୍ଠାନ ଗଠିତ। ନୂତନ ବର୍ଷ ଅବସରରେ ଖନ୍ତାପଡ଼ା ଥାନା ଅଧୀନସ୍ଥ ଅଳସୁଆ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପରିସରରେ ସୁକାନ୍ତ ନାୟକ ଫ୍ୟାସନ କ୍ଲବ ଆନୁକୂଲ୍ୟରେ ଏକ ବୁଦ୍ଧିଜୀବୀ ଅନୁଷ୍ଠାନ ଗଠିତ ହୋଇଯାଇଛି। ଉପସ୍ଥିତ ସଭ୍ୟ ସଭ୍ୟାଙ୍କ ପରାମର୍ଶକ୍ରମେ ସର୍ବସମ୍ମତି ଅନୁଯାୟୀ ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ଭାବେ ସନ୍ତରଗଡ଼ିଆ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ଉପସଭାପତି ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାରଣା, ପ୍ରମୋଦ ପରିଡ଼ା, ବୈଦେହୀ ବେହେରା, ସମ୍ପାଦକ ସୁରେନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସମ୍ପାଦକ ଗଣେଶ ବେହେରା, କାର୍ଯ୍ୟକାରୀ ସଦସ୍ୟ କୁମାରୀ ଲକ୍ଷ୍ମୀପ୍ରିୟା ନାୟକ, ରଶ୍ମିତା ବେହେରା, ବିନତା ବେହେରା, ଉପଦେଷ୍ଟା ପ୍ରଫେସର ଡକ୍ଟର ଉର୍ମିଳା ଦାସ, ପ୍ରଫେସର ଭରତ ବେହେରା, ଷ୍ଟଲିନ ମିଶ୍ର, ପ୍ରଫୁଲ୍ଲ ପାତ୍ରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଉକ୍ତ ସଂଗଠନ ମାଧ୍ୟମରେ ସେମିନାର, ସମାଜ ସଂସ୍କରଣ, ଶିକ୍ଷା ସଂସ୍କାର, ଗଠନମୂଳକ ପରାମର୍ଶ ଓ ସିମ୍ପୋଜିୟମ ପ୍ରମୁଖ ହାତକୁ ନିଆଯିବା ପାଇଁ ସିଦ୍ଧାନ୍ତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାୟୀ ସଭାପତି ଚୟନ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ମନ୍ତ୍ର ସମାନତା, ଭାରତବର୍ଷର ଏଇ ଯେଉଁ ମୂଳ ମନ୍ତ୍ର ଥିଲା, ତାହାକୁ ପାଥେୟ କରି ଆଗାମୀ ଦିନରେ ନୀଳଗିରି ମାଟିରୁ ବୁଦ୍ଧିଜୀବୀମାନଙ୍କର ଦ୍ୱାରା ପୁଣି ଥରେ ସେଇ ମନ୍ତ୍ରକୁ ସଫଳ କରିବା ପାଇଁ ଆମମାନଙ୍କର ଏ ସମ୍ମିଳନୀଟି ଆହ୍ୱାନ। ଅଧ୍ୟାପକ ଅଛି, ଯିଏକି ଜଣେ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନାହିଁ, କିନ୍ତୁ ଏ ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏଠି ମୋ ଡାହାଣେ ଆମମାନଙ୍କ ମଧ୍ୟରେ ବି ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି, ଯାହାର ବି ସମ୍ପର୍କ ନାହିଁ କୌଣସି ରାଜନୈତିକ ଦଳ ସହିତ।
ଆମ ନୀଳଗିରି ମାଟିକୁ କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବା, ଅନ୍ୟ ଗାଁ ବା ସହରମାନଙ୍କ ସହିତ ଆମ ନୀଳଗିରି ସହିତ ତୁଳନା ଯେହେତୁ ଆମେ ଦେଖିଲେ କି ଆମର ଗୁରୁଜନମାନେ କିମ୍ବା ଇଣ୍ଟରନ୍ୟାସନାଲ୍ ମାନେ, ସେମାନେ ମଧ୍ୟ ଏଇ କାମରେ ଯେହେତୁ ସାମିଲ ହେଲେ, ତ ତାଙ୍କୁ ଦେଖି ଆମ ମନ ଭିତରେ ବି ପ୍ରେରଣା ଜାଗ୍ରତ ହେଲା କି ସେମାନଙ୍କ ଭଳି ଆମେ ବି କିଛିଟା ସେମାନଙ୍କୁ ସାହାଯ୍ୟ କରିପାରିବା।
ମଣିଷ କିଛି ଅତୀତରୁ ଶିକ୍ଷା ଅର୍ଜନ କରେ। ଆଜି ପର୍ଯ୍ୟନ୍ତ ଆମେ ଆମର କିଛି ଅତୀତକୁ ନେଇକି ବଞ୍ଚିଥାଉ, ଯିଏକି ଅତୀତ ଆମକୁ କିଛି ନୂତନ ଆଗକୁ ବଢ଼େଇବାକୁ ମଧ୍ୟ ଆମକୁ ଶିକ୍ଷା ପ୍ରଦାନ କରୁଥାଏ। ଏମିତି ଗୋଟିଏ ଦିନ ନାହିଁ ଯେଉଁ ବ୍ୟକ୍ତି ଯେ କୌଣସି ଏକ ଅତୀତକୁ ନେଇକି ବଞ୍ଚିଯାଇଛି। ତେଣୁ ମଣିଷ ଭିତରେ ଥିବା ଏହି ଯେ ଗୁଣ ଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ତଥା ଆମର ଇଣ୍ଟେଲେକ୍ଚୁଆଲ୍ସ ମେନ୍ ମାନେ ଯେଉଁମାନଙ୍କର ଦେହାନ୍ତ ହୋଇସାରିଛି, ଯେଉଁମାନେ ଆଉ ଏହି ଧରାପୃଷ୍ଠରେ ନାହାନ୍ତି, ସେମାନଙ୍କର ଯେଉଁ କଥାବଳୀ ଗୁଡ଼ିକ ଲୁଚି ଯାଇଛି, ସେଗୁଡ଼ାକୁ ସେଇ ସବୁ ଜିନିଷକୁ ସମାଜ ଆଗକୁ ଆଣିକି ପ୍ରତିଷ୍ଠା କରିବାକୁ ଆମେ ଉଦ୍ୟମ।
ନୀଳଗିରିରେ ଆଜି ପର୍ଯ୍ୟନ୍ତ, ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଏକ ଇଣ୍ଟେଲେକ୍ଚୁଆଲ ଫୋରମ୍ ଗଠିତ ହୋଇନଥିଲା। ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲ ଫୋରମର ବହୁ ପ୍ରକାର କାର୍ଯ୍ୟ ରହିଛି। ପୃଥିବୀର ଯେତେ ପ୍ରକାର ଘଟଣା, ଇତିହାସର ପରିବର୍ତ୍ତନ ଏବଂ ଯୁଗାନ୍ତକାରୀ ଘଟଣା ଘଟିଛି, ସବୁ ଇଣ୍ଟେଲେକ୍ଚୁଆଲ୍ସମାନଙ୍କ ଦ୍ୱାରା ହିଁ ଘଟିଛି। ତେଣୁ ନୀଳଗିରିରେ ଅସଂଗଠିତ ହୋଇ ରହିଥିବା ଇଣ୍ଟେଲେକ୍ଚୁଆଲ୍ସମାନଙ୍କୁ ସଂଗଠିତ କରିବା ପାଇଁ ଏହି ଫୋରମ୍ ଗଠିତ ହୋଇଛି।
ଯେହେତୁ ମୁଁ ଏଇ ନୀଳଗିରି ମାଟିର ସନ୍ତାନ, ତେବେ ମୁଁ ଏଇ ନୀଳଗିରିକୁ ମାନେ ମାଟିକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ମୋର ପୂଜ୍ୟ ଗୁରୁଜୀ ମାନେ କି ଗୁରୁମା ବୃନ୍ଦମାନେ ତାଙ୍କ ସହିତ ସମ୍ମିଳନୀ ହୋଇ ଏହି ସମ୍ମିଳନୀରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, BE news Odisha.